ସେଇଠି କାମ ମୋର। ପହଞ୍ଚିଲା ପଣ୍ଡିତ ଇଳା ନିକଟରେ। ମା, ତମରି ଭଳି ଅନ୍ୟ ଯୁବତୀ ମାନେ ଦେଖିଲେ ଜଣେ ପୁରୁଷ କିଏ ଆସିଲାଣି, କଣ କରିବା? ସମସ୍ତେ ଭୟରେ ପଳାୟନ କରିଛନ୍ତି। ବିଶ୍ୱାଳରେ ଏକାକିନୀ ଅଛି ମା ଇଳା, ଚତୁଃପାର୍ଶ୍ୱରେ କେହି ନାହାନ୍ତି, ସାଙ୍ଗସାଥି ପଳାୟନ କଲେ, ନିଷ୍କ୍ରିୟ ହୋଇ ଛିଡ଼ା ହେଇଛି ଇଳା। ଜୟନ୍ତ ପ୍ରେମ ନିବେଦନ କରିଛି। ବିଶ୍ୱାଳରେ ଯେତେବେଳେ ପ୍ରେମ ନିବେଦନ କରିଛି, ମନା କରିଛି ଝିଅଟି। ପୁରୁଷ କବଳରୁ ଆଉ ଖସି ପାରିବ? ହଁ, ଜୟନ୍ତ କହିଲା, ତମେ ମୋ କଥାରେ ରାଜି ହଉନା, ଭଲରେ ନହେଲେ
ମୁଁ ବଳାତ୍କାର କରିବି,
ଅଙ୍ଗୁଳି ବକ୍ର ହବ, ମୁଁ ବଳାତ୍କାର କରିବି। ଏଇ ନ୍ୟାୟରେ ପଣ୍ଡିତ ସେଦିନ ଦେବରାଜ ଇନ୍ଦ୍ରଙ୍କ ପୁଅ ଜୟନ୍ତ ଇଳାକୁ ବଳାତ୍କାର ଧରିଲା। ବଳାତ୍କାର କରି ପଣ୍ଡିତ ଯେତେବେଳେ ଜଣେ ପୁରୁଷ ଝିଅଟିକୁ ଧରି ପକାଏ, ସେ କଣ କରେ? ଆକୁଳ ଚିତ୍କାର କଲା, ଛଟପଟ ହୋଇ ଆକୁଳ ଚିତ୍କାର କଲା, ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର। କିଏ ଅଛ ଆରେ ବିପଦେ ପଡ଼ିଲ ଡାକୁଛି, ସାହୁ ପଣ୍ଡିତ ଜୟନ୍ତ କବଳ ରକ୍ଷା ପାଇବା ପାଇଁ ରକ୍ଷା କର, ରକ୍ଷା କର ଚିତ୍କାର ଶୁଭୁଛି। ବନ ଗହର ପ୍ରକମ୍ପିତ ହେଲା, ବିଭୁ କୃପାକୁ ଲାଭ କରି ଫେରୁଛି ବୀର ଗୟାସୁର। ରକ୍ଷା କର, ରକ୍ଷା କର ଶବ୍ଦ ଛୁଟି ଉଠିଛି। ପଡ଼ିଲା ଗୟାସୁର କର୍ଣ୍ଣ ଗହର ମଧ୍ୟରେ।
ରକ୍ଷା କର,
କିଏ ସେ ଡାକୁଛି? ନାରୀର ଆର୍ତ ଚିତ୍କାର ଶୁଭୁଛି, ରକ୍ଷା କର, ରକ୍ଷା କର।
ରକ୍ଷା କର।
ଚାହିଁଦେଲା ଚତୁଃପାର୍ଶ୍ୱକୁ, କାନ ଦେଇ ଶ୍ରବଣ କଲା। ଯେଉଁ ଦିଗରୁ ବା ଭାସି ଆସୁଥିଲା, ଏବେ ତର ତର ହୋଇ ଗୟାସୁର ବେଗେ ଚଲିଗଲା। ଆରେ ତର ତର ହୋଇ ଗୟାସୁର ବେଗେ ଚଲିଗଲା। ଭୀମକ ମଣ୍ଡଳୀ ଏବେ ଶୁଣିବେ। ବରିଷ୍ଠ ଜ୍ଞାନୀନ୍ଦ୍ର ପୁଙ୍ଗ ବିଚାର କରନ୍ତୁ ପାଲା ସାହିତ୍ୟ। ଗୟାସୁର କର୍ଣ୍ଣରେ ବାଜିଲା, ତର ତର ହୋଇ ଧାଇଁ ଆସିଲା, ପହଞ୍ଚିଲା ଉପଯୁକ୍ତ ସ୍ଥାନରେ। ଦର୍ଶନ କରୁଛି ଆଜି ଜୟନ୍ତ। କହିଲା, କିଏ ସେ ପାପିଷ୍ଠ, କିଏ ସେ ନରାଧମ?
ଦୁରାଚାର ତୁ
ନାରୀ ଜାତିକୁ ସମ୍ମାନ ଦେବା ଶିଖିନୁ, ଭଉଣୀକୁ ସମ୍ମାନ ଦେବା ଶିଖିନୁ, ମୋ ହାତରୁ ତୋର ଆଉ ରକ୍ଷା ନାହିଁ।
ରକ୍ଷା ନାହିଁ ରେ।
ମା ବିଭୁକୃପା ଲାଭ କରି ଫେରିଛି। ଉତ୍ତେଜିତ ହୋଇ ଉଠିଲା ଗୟାସୁର। କିଏ ସେ?
କିଏ ସେ ତୁ? ତୋର ନାଁ କଣ?
ଦେବରାଜ ଇନ୍ଦ୍ରଙ୍କର ପୁଅ, ନାଁ ମୋର ଜୟନ୍ତ।
ଜୟନ୍ତ ତୋ ନାଁ।
ହସିଲା ଗୟାସୁର।
କେବେ ହେଲେ ମୁଁ ଛାଡ଼ିବିନି, ଆଜି ବିନାଶ କରିବି।
ବସ୍, ଛିଡ଼ା ହେଲା ଗୟାସୁର। କହିଲା, ଆଜି ମୋ କବଳେ ରକ୍ଷା ନାହିଁ। ବିଶ୍ୱରେ ଶୁଣିଲା ଦେବରାଜ ଇନ୍ଦ୍ରଙ୍କ ପୁଅ ଜୟନ୍ତ, ସେଇ ଦେବରାଜ ଯିଏ ଅନ୍ୟ ନାରୀ ଉପରେ ଲୋଲୁପ ଦୃଷ୍ଟି ରଖିଥିଲା।
ବେଶ ବେଶ।
ବହି ଅନୁସୟା ଚରିତ ନାଟକମ ବହି ବିଷ୍ଣୁଦତ୍ତ ତ୍ରିପାଠୀ।
ବହି
ସ୍ୱଳ୍ପେନ ମହର୍ଷି ପତ୍ନୀ ୟହି ପାଷାଣମୟ ଶରୀର। ଛାଡ଼ିକି ଯିବାନି, ଘରେ ଦି ଜଣ କୁଣିଆ, ଚିନି 50 ଆଣିଲେ ପଣା ସରିବ, କାହିଁକି ଆଣିବା ପଇସା ସରିବ।
ନା ଡାଇବେଟିସ୍ ହେବ।
ସ୍ୱଳ୍ପେନ ମହର୍ଷି ପତ୍ନୀ, ଅଳ୍ପ ଟିକିଏ ଖାଲି ଛୁଇଁ ଦେଇଥିଲେ, ଦେହ ସାରା ସରସ ଯୋଗୀ ହେଇଥିଲା। ତୁ ସେଇ ଦେବରାଜେନ୍ଦ୍ର ପୁଅ? ଧରିଲା ପଣ୍ଡିତ କେଶ ମୁଠାକୁ।
ନିସ୍ତେଜ ହୋଇପଡ଼ିଲା, ଶକ୍ତିହୀନ ହୋଇପଡ଼ିଲା ଦେବରାଜ ଇନ୍ଦ୍ର ପୁଅ ଜୟନ୍ତ। ଗଛରେ ବାନ୍ଧି ଦେଇଛି। ପରିଚୟ ପଚାରିଲା, ତମେ କିଏ ଆସ?
ସେ ତମ ନାଁ କଣ?
ନା, ମୋ ନାଁ ହେଲା ଇଳା।
ଘର କୋଉଠି ତମର?
ସମସ୍ତ ବୃତ୍ତାନ୍ତ ଦେଇ ସାରିବା ପରେ ଭାଇ ଭଉଣୀର ପରିଚୟ ସୃଷ୍ଟି ହେଇଛି। ଦେଖ, ବିପଦ ସମୟରେ ଭାଇ ଛିଡ଼ା ହେଇଛି। ଶାସ୍ତ୍ର କହିଲି, ଜାଣଣି ପୁତ୍ର କଥା ଗର୍ଭ ଜାଣେ ଯେ ଶୁଣେ ଭାଇ ଗୋଟିଏ ପୁଅ କଥା ଯେମିତି ମା ବୁଝିପାରେ, ଗୋଟିଏ ଭାଇ କଥା ଭଉଣୀ ବୁଝିପାରେ।
କଣ କହିଛି?
ଗୟାସୁର ପରିଚୟ ପାଇ ଆନନ୍ଦ ମନରେ ନେଇ ଆସିଲା ମା ନିକଟରେ। କହିଲା, ମା, ଆଜି ଜୀବନ ସାର୍ଥକ ହେଇଛି, ପ୍ରଭୁ କୃପା ଲାଭ କରିଛି। ପିତୃହନ୍ତାର ପ୍ରତିଶୋଧ ନେଲି। ଇଳାକୁ ଛାଡ଼ିଦେଲା ମା ନିକଟରେ, ମା ପାଦ ତଳେ ପଡ଼ିଗଲା। କହିଲା, ମା, ମତେ ଆଶୀର୍ବାଦ ଦିଅ।
ଆଶୀର୍ବାଦ ଏବେ ଦିଅ।
ଆଉ କିଛି ନାହିଁ।
ମତେ ଏବେ ବିଶ୍ୱାସ ଦିଅ ନା।
ସଙ୍ଗେ ସଙ୍ଗେ ମାର ଆଶୀର୍ବାଦକୁ ପାଥେୟ କରି ମା ହାତ ଟେକିଦେଲା। ହେ ମୋର ଜ୍ଞାନୀ ମଣ୍ଡଳୀ, ମା ଆଶୀର୍ବାଦ ଯାହା ପଛେ ପଛେ ଥିବ ତାର କାର୍ଯ୍ୟ ଜୟ। ଆଜିକା ଆଧୁନିକ ଯୁଗରେ ଆଉ ମା ଡାକ ନାହିଁ କି ସେ ବୋଉ ଡାକ ନାହିଁ, ଗାଉଁଲି ଭାଷା ଲୀନ ହେଲାଣି। ଆପଣମାନେ ବିଚାର କରନ୍ତୁ, ଏବେ ଏଜୁକେସନ ମାସା ଶିକ୍ଷିତ ସମାଜରେ ପଦାର୍ପଣ କଲେ, ଡାକିଲେ ଡାଡି, ଡାକିଲେ ମମି।
ମମି।
ଆପଣ ଯାଉଥିବେ ରାସ୍ତାରେ, ରାସ୍ତାରେ ଗଲାବେଳେ ଝୁଣ୍ଟି ପଡ଼ିବେ, ସଙ୍ଗେ ସଙ୍ଗେ ତୁଣ୍ଡରୁ ବାହାରିବ, ସ୍ୱତଃ ତୁଣ୍ଡରୁ ବାହାରିବ। ଝୁଣ୍ଟି ପଡ଼ିଲେ ବୋଉ ପିଲ ମରିଗଲେ ଆଜ୍ଞା।
ହଁ, ବୋଉ
ସେଠି ବାହାରିବ ମମି, ସେଠି ବାହାରିବ ମମି।
ନା।
ଝୁଣ୍ଟି ପଡ଼ିଲେ ଡାଡି ବାହାରିବ, ବାପ ପିଲା ମରିଗଲେ।
ନା, ବାହାରିବନି ରେ।
ଆଉ ସେ ମା ନାହିଁ କି ବୋଉ ନାହିଁ, ସବୁ ଲୁଚିଲାଣି। ମମି କାହାକୁ କହନ୍ତି?
ମମି କାହାକୁ?
ଇତିହାସ ପ୍ରମାଣ ଦିଏ। ପାଲା, ପୁରାଣ, ଇତିହାସ, ଆଧୁନିକ ସାହିତ୍ୟ, ଛନ୍ଦ ଚୌପଦୀ ନ ରହିଲେ ପାଲା ବଞ୍ଚି ପାରିବନି। ଇତିହାସ କହିଲା, ମିଶର ରାଜ୍ୟର ସଭ୍ୟତା, ମିଶର ସଭ୍ୟତାରେ ଯଦି ଗୋଟେ ଲୋକ ମରିଯାଏ, ଗୋଟିଏ କବର ଭିତରେ ପିରାମିଡ ଦିଆ ହୋଇ ତାକୁ ଦୀର୍ଘ ଦିନ ପର୍ଯ୍ୟନ୍ତ ରଖାଯାଏ। ସେଇ ବ୍ୟବସ୍ଥାକୁ ମିଶର ସଭ୍ୟତାରେ ଆଜ୍ଞା ମମି ବୋଲି କୁହନ୍ତି। ଯେଉଁମାନେ ଇତିହାସ ପୃଷ୍ଠାକୁ ଉନ୍ମୋଚନ କରିଥିବେ, ମିଶର ଜାତିର ମୃତଦେହର ଶରୀରକୁ କବର ଦେହରେ ପିରାମିଡ ଦିଆ ହୋଇ ରଖାଗଲେ ତାକୁ ମମି ବୋଲି କୁହାଯାଏ।
କୁହାଯାଏ ମମି।
ଦେଖନ୍ତୁ, ମା ଆଶୀର୍ବାଦ ନେଇଛି ଗୟାସୁର, ବିଚାର କଲା, କହିଲା, ମୋର ସବୁ କାର୍ଯ୍ୟ ଜୟ।
ଜୟ ହବ ଏଥର।
ଆଶୀର୍ବାଦ ନେଇ ଚାଲିଲା ବୀର ଗୟାସୁର। ଏକୁଟିଆ କଣ ଗଲା ବାବା?
ନା,
ସ୍ୱର୍ଗପୁର ଆକ୍ରମଣ କରିବ।
ସ୍ୱର୍ଗପୁର ଆକ୍ରମଣ ହବ ଟି।
ଡାକିଲା ରାକ୍ଷସ ଥାଟକୁ, ରାକ୍ଷସ ଥାଟକୁ ନିର୍ଦ୍ଦେଶ ଦେଲା।
ସୈନ୍ୟମାନେ ସମସ୍ତେ ଆସ।
କହିଲା, କୁଆଡେ ଗଲ?
କୁଆଡ଼େ ଗଲ କିରେ?
ଯେଉଁ ଦେବତା ମାନେ ସମୁଦ୍ର ମନ୍ଥନ କରି ସବୁ ଧନ ଭଲ ନେଇଗଲେ ସ୍ୱାର୍ଥପର, ତାଙ୍କୁ ଛାଡ଼ିବା?
ହଁ, ସ୍ୱାର୍ଥପର।
ଡାକିଲେ ରାକ୍ଷସ ଥାଟକୁ।
ଆଜ୍ଞା।
ଏମିତି କବି କହିଲେ, କଣ କହିଲେ? କହିଲେ, ସମୟେ ଯଜ୍ଞ ସମୟ ହେଲା ବରଣ୍ୟ ସନ୍ତ ସମାଜ ବିଚାର କରନ୍ତି। ରାକ୍ଷସ କୁଳ ଘାତ କଲେ, ଗୟାସୁର ଭୟରେ ସମସ୍ତେ ଆପଣାକୁ ଗୋପନ କଲେ। ହେଲା କଣ? କୈଳାସ ପର୍ବତ ଉହାଣେ ଲୁଚିଲେ। ଶିବ ଦେଖିଲେ ଆଉ ଦେବତା କୁଳ ନଷ୍ଟ ହେଇଛି। ବୈକୁଣ୍ଠପୁରରେ ସମସ୍ତେ ଯାଇ ପହଞ୍ଚିଗଲେ। କହିଲେ, ପ୍ରଭୁ, ଆମେ ଆଉ ଗୟାସୁର କବଳରୁ ରକ୍ଷା ନାହିଁ, ବଞ୍ଚି ପାରିବୁନୁ, ସ୍ୱର୍ଗପୁରରେ ଆମର ସ୍ଥାନ ନାହିଁ। ଏହି ନ୍ୟାୟରେ ପଣ୍ଡିତେ ଅକର୍ମ କର୍ମ ଦୈବ ଦେବ ଦେବ ଶଙ୍କର ଭଗବାନ ଯୁଦ୍ଧ ପାଇଁ ଉଠିଲେ। ଗୟାସୁର ଭୀଷଣ ମୂର୍ତ୍ତି ଧରି ଛିଡ଼ା ହେଲା। ଦେଖିଲେ କିଏ ସେ? କୁମାର ସମ୍ଭବ ମହାକାବ୍ୟ କବି ହେଲେ। କଣ କହିଲେ? ଭବଲବ୍ଧ ବଳାଦୀର୍ଣ୍ଣ ଗୟାସୁର ମହାସୁର ପନ୍ତାୟ ଲୋକାନାଂ ଧୂମକେତୁରିବ ତଥିତ। ଉଠିଲା ପଣ୍ଡିତ ଭୀଷଣ ଗର୍ଜନ କରି ଦେବଦେବ ଶଙ୍କର ଭଗବାନ ଯୁଦ୍ଧ ପାଇଁ ଓହ୍ଲାଇ ପଡ଼ିଲେ। ସୃଷ୍ଟି ନଷ୍ଟ ହବ, ଦେବତା ମାନଙ୍କର ସ୍ଥାନ ରହିବନି, ମାନ ସମ୍ମାନ ରହିବନି। ବିଶ୍ୱରେ ଏଇ ନ୍ୟାୟରେ କଣ ହେଲା? ଶିବ ମଧ୍ୟ ହାରିଗଲେ। ଏପଟେ ଭଉଣୀ ଇଳା ଚିନ୍ତା କଲା, ଭାଇ ଯୁଦ୍ଧ କରିବାର ଆଜକୁ 7 ଦିନ ହେଲା ଗଲାଣି, ଏପର୍ଯ୍ୟନ୍ତ ଦେଖା ସାକ୍ଷାତ ନାହିଁ, କଣ କରିବି? ଭାଇ ବିନା କଣ ବଞ୍ଚି ହେବ? ବିଶ୍ୱାଳରେ ସଙ୍ଗେ ସଙ୍ଗେ ଭାଇକୁ ଦେଖା କରିବା ପାଇଁ କୁଆଡ଼େ ଗଲା ବୋଲି ଇଳା ବାହାରି ପଡ଼ିଛି। ସମୟ ନାହିଁ, ଗୟାସୁର ନିକଟରେ ଯାଇ ପହଞ୍ଚିଗଲା। ସନ୍ଧାନ କରି ପଣ୍ଡିତେ ତଦନ୍ତ କରି ପହଞ୍ଚିଗଲା ନିଜ ଭାଇ ଗୟାସୁର ନିକଟରେ। ଯୁଦ୍ଧ ଭୂମିରେ ଛିଡ଼ା ହୋଇଛି ଗୟାସୁର। ଇଳା ପହଞ୍ଚିଗଲା। ଭାଇ, ଏ ଭାଇ, ଭାଇ, 7 ଦିନ ହେଲା ଆଜକୁ ଆସିଲାଣି, ତୋର ଦେଖା ଦର୍ଶନ ନାହିଁ। ଚାଲେ ଯିବା, ଘରକୁ ଫେରିଯିବା, ଏ ଯୁଦ୍ଧ ଆବଶ୍ୟକ ନାହିଁ। ଯେତେବେଳେ ଶିବ ଯୁଦ୍ଧ କରୁଥିଲେ, ଦେଖିଲେ କିରେ, ବୋଧେ ଗୟାସୁରର କେହି ଏ ନିଜର ବ୍ୟକ୍ତି, ଅନ୍ତରଙ୍ଗ ବନ୍ଧୁ, ଯଦି ୟାକୁ ମାରି ଦିଆଯିବ ତାହେଲେ ଆଉ କଣ ଗୟାସୁରର ଧୈର୍ଯ୍ୟ ରହିବ? ନିଶ୍ଚିତ ଭାଙ୍ଗି ପଡ଼ିବ, ଯୁଦ୍ଧରୁ ନିବୃତ୍ତ ହବ। ହେ ମୋର ଜ୍ଞାନୀ ମଣ୍ଡଳୀ, ଏଇ ନ୍ୟାୟରେ ଗୟାସୁର ପାଖରେ ଛିଡ଼ା ହୋଇଥିବା ଇଳାକୁ ମାରିଲେ ପଣ୍ଡିତେ ତ୍ରିଶୂଳ। ଦେବ ଦେବ ଶଙ୍କର ଭଗବାନ ତ୍ରିଶୂଳ ଛାଡ଼ିଲେ। ଇଳା ଉପରେ ପଡ଼ିଲା, ଇଳା ଉପରେ ପଡ଼ିଲା, ତତ୍କ୍ଷଣେ ପ୍ରାଣ ଗଲା। ପଣ୍ଡିତକୁ ଧରିଗଲା, ନ୍ୟାୟ କରିବ ବିଚାର। ତ୍ରିଶୂଳ ପଡ଼ିଲା ଇଳା ଉପରେ। ଶିବଙ୍କର ତ୍ରିଶୂଳାଘାତରେ ଇଳା ଶଙ୍ଖୀ ପଣ୍ଡିତ ପଡ଼ିଛି ଯୁଦ୍ଧ ଭୂମିରେ, ସେଇଠାରେ ପ୍ରାଣବାୟୁ ଚାଲି ଯାଇଛି। ଗୟାସୁର ଯୋଉ ଯୁଦ୍ଧରେ